କାଳିଆର କଣ୍ଡିସନ୍ କ୍ରିଟିକାଲ। କାଳିଆ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛି। କାଲି ଦ୍ୱିପହରୁ ତା'ର କଣ୍ଡିସନ୍ ଡିଟୋରିଏଟ୍ କଲା ଏବଂ ତା'ର ଅକ୍ସିଜେନ୍ ସାଚୁରେସନ୍ କମିବାକୁ ଲାଗିଲା। ଆଉ ଆମର ଏକ୍ସରେ କଲା ପରେ ଜଣାପଡ଼ିଲା ତା'ର ନିମୋନିଆ ଅଛି ଏବଂ ସାଙ୍ଗେ ସାଙ୍ଗେ ଆମର ଡାକ୍ତରମାନଙ୍କର ଟିମ୍ ଏମ୍ସ ସହିତ କନସଲ୍ଟ କଲେ, ତାଙ୍କର ଡାକ୍ତରଙ୍କ ସହିତ। ଆଉ ତାପରେ ଆମେ ମଧ୍ୟ ସବୁ ଡାକ୍ତରମାନେ ତାକୁ ଚେଷ୍ଟା କଲେ ବର୍ତ୍ତମାନ ତା'ର ସେ ଅକ୍ସିଜେନ୍ ସାଚୁରେସନ୍ କେମିତି ବଢ଼ିବା ପାଇଁ। ତାକୁ ଅକ୍ସିଜେନ୍ ଦେଲା ପରେ ସାଚୁରେସନ୍ ବଢ଼ିଲା, କିନ୍ତୁ ତାପରେ ପୁଣି ସେ ଡିଟୋରିଏଟ୍ କଲା, ଅକ୍ସିଜେନ୍ ସାଚୁରେସନ୍ କମି କମି ଚାଲିଲା। ତେଣୁ ତାପରେ ଡିସାଇଡ଼୍ କରାଗଲା ଯେ ତାକୁ ଭେଣ୍ଟିଲେଟରରେ ରଖିବା ପାଇଁ। ତ କାଲି ଇଭିନିଂରେ ତାକୁ ଭେଣ୍ଟିଲେଟରରେ ରଖାଗଲା। ଭେଣ୍ଟିଲେଟରରେ ରଖାଗଲା ପରେ ମଧ୍ୟ ତାଙ୍କର କଣ୍ଡିସନ୍ ଇମିଡ଼ିଏଟଲି ଇମ୍ପ୍ରୁଭ୍ କଲା ନାହିଁ, କିନ୍ତୁ ଆଜି ସକାଳୁ ସେ ପେସେଣ୍ଟ ବର୍ତ୍ତମାନ ତାର ଭାଇଟାଲ୍ ସାଇନ୍ ଷ୍ଟାବୁଲ୍ ଅଛି ଆଉ ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଅଛି ଆଉ ପେସେଣ୍ଟ କଣ୍ଡିସନ୍ କ୍ରିଟିକାଲ୍।
ଆଚ୍ଛା ସାର୍, ବର୍ତ୍ତମାନ ଯଦି କହିବା ଏଇ କେତେବେଳକୁ, ଗତକାଲି କେତେବେଳୁ ହଠାତ୍ ଏମିତି ହେଲା କାଳିଆ?
କାଲି ଆପଣ ତ ଆଗରୁ ଜାଣିଛନ୍ତି ଯେ ତାଙ୍କର ମଝିରେ ମଝିରେ କନଭଲସନ୍ ହେଉଥିଲା, ଫିଭର ଥିଲା। କାଲି ଦ୍ୱିପହରେ ତାଙ୍କର କଣ୍ଡିସନ୍ ଡିଟୋରିଏଟ୍ କଲା ଏବଂ ଅକ୍ସିଜେନ୍ କିନ୍ତୁ ମଝିରେ ଦେଲା ପରେ ପୁଣି ଇମ୍ପ୍ରୁଭ୍ କରିଗଲା ତାଙ୍କର ଅକ୍ସିଜେନ୍ ସାଚୁରେସନ୍। କିନ୍ତୁ ତାପରେ ମଧ୍ୟ କିଛି ସମୟ ପରେ ପୁଣି ଅକ୍ସିଜେନ୍ ସାଚୁରେସନ୍ କମିଲା। ତେଣୁ ଇଭିନିଂରେ ଡିସାଇଡ଼୍ ହେଲା ଯେ ନାଇଁ, ବର୍ତ୍ତମାନ ଅକ୍ସିଜେନ୍ ଦେଲା ପରେ ମଧ୍ୟ ତାଙ୍କର ସାଚୁରେସନ୍ ଆଉ ବଢ଼ୁନାହିଁ, ସେତେବେଳେ ବା ଆମେ ତାକୁ ଇଣ୍ଟୁବେସନ୍ କଲୁ।
ବର୍ତ୍ତମାନ କିଛି ଡିସ୍କସନ୍ ଚାଲିଛି କି ଏମ୍ସର ଡାକ୍ତରମାନଙ୍କ ସହିତ?
ହଁ, ବର୍ତ୍ତମାନ କାଲି ଆମର ତ ରାତି ଯାକ ବି ତାଙ୍କ ସହିତ ଡିସ୍କସନ୍ ଚାଲିଥିଲା ଏବଂ ସେମାନଙ୍କର ସହିତ ତାଙ୍କର ଆଡ଼ଭାଇଜ୍ ଆଉ ଆମର ଡାକ୍ତରମାନେ ଯାହା ସବୁ ଡିସିସନ୍ କଲେ ସେ ଅନୁସାରେ ତାଙ୍କୁ ଔଷଧପତ୍ର ମଧ୍ୟ ଦିଆଯାଉଛି। ଆଉ ଆଜି ସକାଳେ ଟିକେ ଷ୍ଟାବୁଲ୍ ଅଛି ତା'ର ଭାଇଟାଲ୍ ସାଇନ୍, କିନ୍ତୁ ଯେହେତୁ କି ସେ ଭେଣ୍ଟିଲେଟର ଅଛି ତ ପେସେଣ୍ଟର କଣ୍ଡିସନ୍ କ୍ରିଟିକାଲ୍।
ଆଚ୍ଛା, ଆଉ ଗୋଟେ ମଧ୍ୟ ସଚିବ ମଧ୍ୟ କିଛି ଗାଇଡ଼ଲାଇନ୍ କିଛି ଜାରି କରିଛନ୍ତି କି, ଭିତରେ କିଛି କଟକଣା ଜାରି କରିଛନ୍ତି ପ୍ରବେଶ ଉପରେ?
ନାଇଁ, ଦେଖନ୍ତୁ, ଆମର ତ ମାକ୍ସିମମ୍ ଯେଉଁ ଡାକ୍ତରମାନେ ଆକ୍ଚୁଆଲି ଟିମ୍ରେ ଅଛନ୍ତି, ପ୍ଲସ୍ ବର୍ତ୍ତମାନ ଯେଉଁମାନେ sister, ward attendant, maximum time ଆପଣ ଦେଖିବେ ସେଇମାନଙ୍କୁ ଆଲାଉ କରାଯାଉଛି। ବର୍ତ୍ତମାନ ଆହୁରି ଷ୍ଟ୍ରିକ୍ଟଲି ବର୍ତ୍ତମାନ ଅବିକା ଆମର ସାନିଟେସନ୍କୁ ଆମେ ଆହୁରି ଭଲରେ କେମିତି ସାନିଟେସନ୍ ରହିବ ଆଉ ମାକ୍ସିମମ୍ ଲୋକ ଯେମିତି ତା ଭିତରକୁ କେହି ଯିବେ ନାହିଁ ଏବଂ ତାଙ୍କର ମଦର ଫାଦର ତାଙ୍କ ଛଡ଼ା ବି ଆମେ ତାଙ୍କ ପାଖକୁ ଅନ୍ୟ କାହାକୁ ଛାଡ଼ୁନୁ। ଆଉ ତା ଛଡ଼ା ଆମର ଯେଉଁ ଷ୍ଟାଫ୍ ମାନେ ତାକୁ ଟ୍ରିଟମେଣ୍ଟ କରୁଛନ୍ତି ଆଉ ଡାକ୍ତରମାନେ, ସେମାନେ ତାଙ୍କ ପାଖକୁ ଯିବା ପାଇଁ ବର୍ତ୍ତମାନ ସୁପରିଟେଣ୍ଡ କହିଛନ୍ତି।
ପ୍ରିନ୍ସିପାଲ ମଧ୍ୟ କିଛି ସମୟ ପୂର୍ବରୁ କହିଥିଲେ ତାର ଚେଷ୍ଟ ଇନଫେକ୍ସନ୍ ମଧ୍ୟ ଗତକାଲି ହେଇଥିଲା।
ନାଇଁ, ନିଶ୍ଚିତ, ବର୍ତ୍ତମାନ ମୁଁ ପୁରା ସେୟା କହିଲି ଆପଣଙ୍କୁ ଯେ ତା'ର ନିମୋନିଆ ହେଇଛି। ଯେହେତୁ କି ତାଙ୍କର ନିମୋନିଆ ହେଇଛି, ଯେଉଁଟା ଚେଷ୍ଟର ଇନଫେକ୍ସନ୍ଟା, ତ ସେଥିପାଇଁ ତାଙ୍କର କଣ୍ଡିସନ୍ ଧୀରେ ଧୀରେ ଡିଟୋରିଏଟ୍ କଲା ଏବଂ ଆମେ ଯେତେ ଚେଷ୍ଟା କଲେ ବି ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଅକ୍ସିଜେନ୍ ଦେଲା ପରେ ବି ଯେତେବେଳେ ନହେଲା, ତେଣୁ ବାଧ୍ୟ ହୋଇକି ତାଙ୍କୁ ଭେଣ୍ଟିଲେଟର ରଖାଗଲା। ଭେଣ୍ଟିଲେଟର ରଖାଗଲା ପରେ ଏବେ ତା'ର ଭାଇଟାଲ୍ ସାଇନ୍ ଷ୍ଟାବୁଲ୍ ଅଛି।
କେତେ ଜଣିଆ ଟିମ୍ ବର୍ତ୍ତମାନ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ସାର୍ ବର୍ତ୍ତମାନ?
ଆଗରୁ ମଧ୍ୟ ଆପଣଙ୍କୁ କୁହାହେଇଥିଲା 14 ଜଣିଆ ଟିମ୍, କିନ୍ତୁ ମେନ୍ ବର୍ତ୍ତମାନ ଆକ୍ଚୁଆଲି ଆପଣ ଦେଖିବାକୁ ଗଲେ ପେଡ଼ିଆଟ୍ରିକ୍, ନ୍ୟୁରୋ ସର୍ଜରୀ ଆଉ ଆନାସ୍ଥେସିଆ, ବର୍ତ୍ତମାନ ଏଇ 3 ଜଣ ଟିମ୍ ତାଙ୍କର ଆକ୍ଚୁଆଲି ଦେଖଭାଲ କରୁଛନ୍ତି। ଅନ୍ୟ ଯାହାର ଦରକାର ପଡ଼ୁଛି ତାଙ୍କୁ ଡକାଯାଉଛି, କିନ୍ତୁ ମେନଲି ପେଡ଼ିଆଟ୍ରିକ୍, ନ୍ୟୁରୋ ସର୍ଜରୀ ଆଉ ଆପଣଙ୍କର ଆନାସ୍ଥେସିଆ।
କାଲି ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଆଉ ଶିଶୁ ଭବନର ଅଧୀକ୍ଷକଙ୍କୁ ନେଇ କିଛି ମିଟିଂ ହେଇଥିଲା କି ଏଇ ଟ୍ରିଟମେଣ୍ଟ?
ନାଇଁ, ନିଶ୍ଚିତ, ଆପଣ ଦେଖୁଛନ୍ତି ମଝିରେ ମଝିରେ ତ ମିଟିଂ ହେଉଛି ଏବଂ କାଲି ମଧ୍ୟ ଶିଶୁ ଭବନର ଯିଏ ସୁପରିଟେଣ୍ଡ ଅଛନ୍ତି ଡକ୍ଟର ଶତପଥୀ, ସେ ପୁରା ପ୍ରେଜେଣ୍ଟ ଥିଲେ ଏବଂ ତା ଛଡ଼ା ବର୍ତ୍ତମାନ ପେଡ଼ିଆଟ୍ରିକ୍ର ଡାକ୍ତର ଅନ୍ୟମାନେ ମଧ୍ୟ ସେଠି ଥିଲେ, ନ୍ୟୁରୋ ସର୍ଜରୀର ଡାକ୍ତର ପ୍ଲସ୍ ଆନାସ୍ଥେସିସ୍ ଡାକ୍ତର ମଧ୍ୟ ଥିଲେ। ସୁପରିଟେଣ୍ଡ ମଧ୍ୟ ରାତିରେ ଆସିଲେ ତାଙ୍କୁ ଦେଖିବା ପାଇଁ, କିନ୍ତୁ ଇଭିନିଂରୁ ତାଙ୍କୁ ଯେତେବେଳେ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଅକ୍ସିଜେନ୍ ଦେଲା ପରେ ବି ଇମ୍ପ୍ରୁଭ୍ ନହେଲା, ତେଣୁ ବାଧ୍ୟ ହୋଇ ତାଙ୍କୁ ଇଣ୍ଟୁବେସନ୍ କରାଗଲା।
ସେ ଏମ୍ସର କିଛି ଡକ୍ଟରଙ୍କୁ ଟିକେ କିଛି ଡକା ହେବ କି?
ନାଇଁ, ଆମର ତ ବର୍ତ୍ତମାନ ଦେଖନ୍ତୁ କାଲି ବି କଣ୍ଟିନ୍ୟୁଅସଲି ଏମ୍ସର ଡାକ୍ତରଙ୍କ ସହିତ ବର୍ତ୍ତମାନ ତାଙ୍କ ସହିତ କଣ୍ଟାକ୍ଟରେ ବର୍ତ୍ତମାନ ଆମର ଡାକ୍ତରମାନେ ଅଛନ୍ତି ଏବଂ ତାଙ୍କୁ ଡିଟେଲ୍ ଜିନିଷ ବର୍ତ୍ତମାନ ତାଙ୍କୁ କୁହାଗଲା। କହିଲା ପରେ ସେ ଯାହା ଆଡ଼ଭାଇସ୍ କଲେ ତାଙ୍କ ଅନୁସାରେ ବର୍ତ୍ତମାନ ଭଳିଆ ଚିକିତ୍ସା ଚାଲିଛି। ଯଦି ଦରକାର ପଡ଼େ ସେମିତି ଆମେ ଆମର ଡାକ୍ତର ଫିଲ୍ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଡକାଇବେ।